ନମସ୍କାର। କହିଲେ କହିବେ କହୁଛି। ଆପଣମାନେ ମୋତେ ସତ କି ମିଛ କ'ଣ ଭାବିପାରନ୍ତି ମୁଁ ଜାଣିନି, କିନ୍ତୁ ଦୀନକୃଷ୍ଣ ଆଉ ଅନ୍ୟ ଚାରିଜଣ, ତା ଭିତରେ ଥାନା ବାବୁଆଣୀ ବି ଅଛନ୍ତି, ମାନେ ଏସ୍ଆଇ ବି ଅଛନ୍ତି, ତାଙ୍କୁ ସତରେ ଫସେଇ ଦେଲେ ଏ ଯେଉଁ ସଂଘ ଅଧିକାରୀମାନେ। ଆପଣ ମୋତେ ପଚାରନ୍ତୁ କେମିତି? ଇଏ ହଠାତ୍ ବାହାରି ପଡ଼ିକି ମେଳି କରିବାକୁ ଯେଉଁ ଚକ୍ରାନ୍ତ କଲେ ସରକାରଙ୍କ ବିରୁଦ୍ଧରେ, କାହା କଥାରେ ପଡ଼ିକି କରିଥିବେ ଭଗବାନ ସେମାନେ ଜାଣିଥିବେ, କିନ୍ତୁ ତାହା କରିବା ଦ୍ୱାରା ଏମାନଙ୍କର ବେଶୀ କ୍ଷତି କଲେ, ବଡ଼ କ୍ଷତି କଲେ। ଆପଣ ମନେ ରଖିଥାନ୍ତୁ। କେମିତି କୁହନ୍ତୁ? ଦେଖନ୍ତୁ ଆଜ୍ଞା, ଏମାନଙ୍କର କ'ଣ ହେଲା ନା ଅଡ଼ିଓ ଭିଡ଼ିଓ ଆଧାରରେ ୟାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଉ, ଏମାନଙ୍କ ଉପରୁ ନିଲମ୍ବନ ଆଦେଶ। ସେ ଯେଉଁ ମୁଁ ଭରତପୁର କଥା କହୁଛି ଆଜ୍ଞା, ବୁଝିପାରୁନି, ଭରତପୁର ଯେଉଁ ଥାନା ମାମଲା, ଯେଉଁ ମହିଳା ନିର୍ଯାତନା ମାମଲା, ଏ ତ ଯୁକ୍ତି କ'ଣ ହେଲା ବଡ଼ ବଡ଼ ମାନେ ଯେଉଁ ସଂଘ ପରିଚାଳକମାନଙ୍କର ଯେ ଅଡ଼ିଓ ଭିଡ଼ିଓ, ଅଡ଼ିଓ ମାନେ କିଏ ଉଠାଉଥିଲା, କିଏ ଭିଡ଼ିଓ ସୁଟିଂ କରୁଥିଲା କହିଲେ ପୁଲିସ ସୁଟିଂ କରୁଥିଲା, ଆଉ ପୁଲିସ କହିବ ଯେ ଆମେ ଯେଉଁଟା ସୁଟିଂ କରୁଛୁ ସେଇଟାକୁ ପ୍ରାମାଣିକ ତଥ୍ୟ ହିସାବରେ ନିଆଯାଉ। ସିସିଟିଭି ତ ନାହିଁ, କିନ୍ତୁ ଆଇନ ତ କହୁଛି ମହିଳା ଯେତେବେଳେ ଗୋଟିଏ କଥା କହିବ, ପୀଡ଼ିତା ଯେତେବେଳେ କହିବ, ଥାନା ଇଏରେ କହିବ, ତାକୁ ହିଁ ଅଧିକ ଧରିବେ। ଛାଡ଼ି ଦିଅନ୍ତୁ, ଯଦି ଅପେକ୍ଷା କରିଥାନ୍ତେ କ୍ରାଇମ୍ ବ୍ରାଞ୍ଚ ରିପୋର୍ଟ ଆସିବା ପର୍ଯ୍ୟନ୍ତ, ଆଉ ତରବର ହେଇକି କାହା ପ୍ରରୋଚନାରେ ସପ୍ତମ ବାଟାଲିୟନରେ ବସିକି ବିଦ୍ରୋହ କରିବାର ହୁମକି ଦେଇନଥାନ୍ତେ ବାବୁମାନେ, ତାହେଲେ ହୁଏତ ଦୀନକୃଷ୍ଣ ଆଉ ସେଇ ମହିଳା ଥାନା ଅଧିକାରିଣୀ ଆଉ ଦୁଇ ଜଣ କନେଷ୍ଟବଳଙ୍କ ଉପରେ ବିପଦର ଖଣ୍ଡା ଝୁଲୁ ନଥାନ୍ତା। ଏବେ ଦେଖନ୍ତୁ, ସେମାନେ ଦୌଡ଼ିକି ଗଲେଣି ଆଗୁଆ ଜାମିନ। ଏଇଠି ତ କେ ପ୍ରଥମେ କହୁଥିଲା ଆମକୁ କାହିଁକି କଲ, ତାଙ୍କ ପରିବାର ଲୋକ ଯାଇକି ଭେଟିଲେ। ଆରେ ସେ ପୀଡ଼ିତା ତ ଜେଲ୍ ଯାଇସାରିଛି, ମାଡ଼ ବି ଖାଇଛି, ଜେଲ୍ ବି ଯାଇଛି। ଯଦି ନାର୍କୋ ଏନାଲିସିସ୍ ଷ୍ଟେଟ୍ ଟେଷ୍ଟ ପାଇଁ, ନାର୍କୋ ଏନାଲିସିସ୍ ପଲିଗ୍ରାଫ ଟେଷ୍ଟ ପାଇଁ ରାଜି ହେଇଛ, ଅହମ୍ମଦାବାଦ ଯାଇଛ, ଆରେ ଅପେକ୍ଷା କର ନା। ଯଦି ତୁମେ ଠିକ୍, ତୁମେ ଠିକ୍, କିନ୍ତୁ ନା, ବିଚାର ବିଭାଗୀୟ ତଦନ୍ତ ଯେଉଁଦିନ ଆରମ୍ଭ ମାନେ ଚାଲିଲା ପ୍ରସ୍ତୁତି, ଜଷ୍ଟିସ୍ ସି.ଆର୍. ଦାସ ଯେତେବେଳେ ସର୍କିଟ ହାଉସରେ ଟିକେ ଆଲୋଚନା ଆରମ୍ଭ କଲେ, ଫାଟିଲା। ଏମାନେ ତୁରନ୍ତ ଆଗୁଆ ଜାମିନ ଆବେଦନ କଲେ, ଗିରଫ ଯେମିତି ନ ହଉ। କିନ୍ତୁ ଏମାନଙ୍କ ପାଇଁ ପୁଲିସ ସଂଘ ପରିଚାଳକମାନେ ଯେମିତି ବିଦ୍ରୋହୀ ଭୂମିକାକୁ ଆସିଲେ, ମୋର ତ କାହିଁକି ଆଶଙ୍କା ହେଉଛି ଏ ପାଞ୍ଚ ଜଣଙ୍କ ଚାକିରି ଯିବା ଥୟ। ଆପଣ ଭାବୁଛନ୍ତି ନା ନାହିଁ ନା ଭାବୁଛନ୍ତି ମୁଁ ଜାଣିନି। ମୁଁ ଯାହା ଦେଖିପାରୁଛି, ଇଏ ଯେଉଁ ପ୍ରଥମ ଯେଉଁ ଟେଷ୍ଟ, ଏମାନେ ଟେଷ୍ଟ କରୁଥିଲେ ମୋହନ ସରକାରଙ୍କୁ, ଦୁର୍ବଳ ପାଣ୍ଡିଆନ ଇକୋ ସିଷ୍ଟମ ଅଛି, ଇଏ କିଛି କରିପାରିବେନି, ଆମେ ମୋଡ଼ିଦେବୁ ମୁଖ୍ୟମନ୍ତ୍ରୀଙ୍କୁ। କିନ୍ତୁ ବାବାରେ, ସେ ଧୀରେ ଧୀରେ ଯେଉଁଠି ଯାଉଛନ୍ତି, ମୋତେ ତ କାହିଁକି ଲାଗୁଛି ଇଏ ପାଞ୍ଚ ଜଣ ଏଇମାନଙ୍କ ଯୋଗୁଁ, ସଂଘ ନେତାମାନଙ୍କ ଯୋଗୁଁ ହାତ ଧୋଇବେ ଚାକିରିରୁ। ନା ଆପଣମାନେ କ'ଣ କହୁଛନ୍ତି?